ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ କଂଗ୍ରେସ ନେତାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ରାଜନୀତି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ମନ୍ତବ୍ୟକୁ କଂଗ୍ରେସ ନେତାଙ୍କ ସମର୍ଥନକୁ ନେଇ ବିବାଦ। ବରିଷ୍ଠ କଂଗ୍ରେସ ନେତା ସୈଫୁଦ୍ଦିନ ସୋଜଙ୍କ ମନ୍ତବ୍ୟକୁ ନେଇ ଏବେ କଂଗ୍ରେସ ଆଉ ବିଜେପି ମୁହାଁମୁହିଁ। ଫଳରେ ସୈଫୁଦ୍ଦିନଙ୍କ ମନ୍ତବ୍ୟକୁ ନେଇ କାଶ୍ମୀରରେ ରାଜନୈତିକ ଝଡ଼ ଦେଖାଦେଇଛି। ସେପଟେ ସିରିଆ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ସିରିଆ ପ୍ରସଙ୍ଗରେ ବିରୋଧୀ ଆମେରିକା, ରୁଷ ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକର ସମ୍ପୃକ୍ତିକୁ ନେଇ ପରିସ୍ଥିତି ଅଧିକ ଜଟିଳ ହେବାରେ ଲାଗିଛି। ଫଳରେ ଏବେ ପୃଥିବୀ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ଶେଷରେ ଦେଖିବା ବଲିଉଡ୍ ଅଭିନେତା ଇରଫାନ ଖାନଙ୍କ ଏକ କୋହଭରା ଚିଠି ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। କାଶ୍ମୀରର ବରିଷ୍ଠ କଂଗ୍ରେସ ନେତା ସୈଫୁଦ୍ଦିନ ସୋଜଙ୍କ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ବିବାଦ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ମନ୍ତବ୍ୟକୁ ନେଇ ସମର୍ଥନ କରିଛନ୍ତି। କିଛି ବର୍ଷ ତଳେ ମୁଶାରଫ କହିଥିଲେ ଯେ କାଶ୍ମୀରବାସୀ ପାକିସ୍ତାନରେ ମିଶିବାକୁ ଚାହାନ୍ତି ନାହିଁ, ସେମାନେ ସ୍ୱାଧୀନତା ଚାହାନ୍ତି। ସୈଫୁଦ୍ଦିନ କହିଛନ୍ତି, ଏହି ଉକ୍ତିର ସତ୍ୟତା ଏବଂ ଯଥାର୍ଥତା ଏବେ ମଧ୍ୟ ଅଛି। ତେବେ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି ସୈଫୁଦ୍ଦିନ ସୋଜ, ଯାହାକୁ ନେଇ ଏବେ ତେଜିଛି ବିବାଦ।
मैं कहता हूँ, मुशर्रफ ने कहा कि आज़ादी कश्मीरियों का पहला ऑप्शन है। मैं भी कहता, मैंने किताब में लिखा, तब भी सही था, अब भी सही है।
କାଶ୍ମୀର ଚାହେ ସ୍ୱାଧୀନତା। କାଶ୍ମୀରକୁ ନେଇ ପାକିସ୍ତାନର ରାଷ୍ଟ୍ରପତି ପରଭେଜ ମୁଶାରଫ ଯାହା ବୟାନ ରଖିଥିଲେ ତାହା ସତ ଏବଂ ତାହାର ଯଥାର୍ଥ ମଧ୍ୟ ରହିଛି। ଭାରତ ପାକିସ୍ତାନ ସହ ମିଶିବାକୁ ଚାହେଁନି କାଶ୍ମୀର। ଏହାର ଲୋକମାନେ ଚାହାନ୍ତି ପୂର୍ଣ୍ଣ ସ୍ୱାଧୀନତା। ଏଭଳି କିଛି ବୟାନବାଜି କରି ଏବେ ବିବାଦରେ ପଡ଼ିଛନ୍ତି ଜାମ୍ମୁ କାଶ୍ମୀରର ବରିଷ୍ଠ କଂଗ୍ରେସ ନେତା ସୈଫୁଦ୍ଦିନ ସୋଜ। ସୋଜଙ୍କ ଏଭଳି ବୟାନକୁ ନେଇ ସାରା ଦେଶରେ ଜୋର ଧରିଛି ବିବାଦ। ସୈଫୁଦ୍ଦିନ ସୋଜ ଦେଇଥିବା ନିଜ ବୟାନରେ କହିଛନ୍ତି, ଏକ ଦଶନ୍ଧି ତଳେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ କାଶ୍ମୀର ସ୍ୱାଧୀନତା ନେଇ କହିଥିବା କଥା ଠିକ୍। ସ୍ୱାଧୀନତା କାଶ୍ମୀରବାସୀଙ୍କ ପ୍ରଥମ ଅଧିକାର। କାଶ୍ମୀର ପାକିସ୍ତାନ ସହ କେବେ ବି ମିଶିବାକୁ ଚାହୁଁନି ବୋଲି ମଧ୍ୟ କହିଛନ୍ତି ସୋଜ। କେବଳ ସ୍ୱାଧୀନତା ଚାହେଁ କାଶ୍ମୀର। ଏକଥା କାଶ୍ମୀର ଇତିହାସ ଓ ରାଜନୀତିକୁ ନେଇ ଲେଖିଥିବା ଏକ ପୁସ୍ତକରେ ମଧ୍ୟ ଉଲ୍ଲେଖ କରିଥିବା କଥା କହିଛନ୍ତି। ଆଉ ଏ ହେଉଛି ସୋଜଙ୍କ ରିଲିଜ୍ ହେବାକୁ ଥିବା ପୁସ୍ତକ Kashmir Glimpse of History and the Story of Struggle, ଯାହା ଆସନ୍ତା 25 ଜୁନରେ ଉନ୍ମୋଚନ ହେବାକୁ ଯାଉଛି।
मैंने कहा, मुशर्रफ ने अपने जनरल्स को समझाया, पॉलिटिकल क्लास को समझाया, आज़ादी मुमकिन नहीं है, इसलिए ऐसा फार्मूला होना चाहिए जिसमें बॉर्डर तब्दील ना हो जाएं और हिंदुस्तान और पाकिस्तान दोस्ती की तरफ आएँ। उनका फार्मूला तो एक्सेप्टेबल था। वाजपेयी जी को डिफ़िकल्टी सिस्टम की थी।
କାଶ୍ମୀରରେ କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ସମ୍ଭବ ନୁହେଁ ବୋଲି ମଧ୍ୟ କହିଛନ୍ତି ସୋଜ। କାଶ୍ମୀରକୁ ସ୍ୱାଧୀନତା ମିଳିବା ସମ୍ଭବ ନୁହେଁ ଏବଂ ଏହା କେବଳ ସମ୍ଭବ ହୋଇପାରିବ ଯଦି ଭାରତ ଓ ପାକିସ୍ତାନ ଆଲୋଚନା କରି ନିଜ ନିଜ ସୀମା ମଧ୍ୟରେ ସୀମିତ ରହିବେ ଏବଂ କାଶ୍ମୀର ଏହାର ସ୍ୱାଧୀନତା ହାସଲ କରିପାରିବ। କାଶ୍ମୀରର ବର୍ତ୍ତମାନ ପରିସ୍ଥିତିର ସମାଧାନ ପାଇଁ କାଶ୍ମୀରର ସ୍ୱାଧୀନତା ପାଇଁ ସ୍ୱର ଉଠାଉଥିବା ହୁରିୟତ କନଫରେନ୍ସ ସହ ଭାରତ ସରକାର ଆଲୋଚନା କରିବା କଥା ବୋଲି ସୋଜ କହିଛନ୍ତି।
आज़ादी दूसरी तरीके से मिल सकती है जिसमें पाकिस्तान और हिंदुस्तान की बाउंड्रियां न बदलें और जम्मू कश्मीर के पहले पांच खित्ते और अब हिंदुस्तान के ज़ेर इंतज़ाम तीन खित्ते हैं, ये आराम की नींद सोएंगे, डिग्निटी भी होगी, पीस भी होगा।
ସେପଟେ ସୈଫୁଦ୍ଦିନଙ୍କ ବୟାନକୁ ନେଇ ବିଜେପି ଓ କଂଗ୍ରେସ ହୋଇଛନ୍ତି ମୁହାଁମୁହିଁ। ଜମ୍ମୁ ଏବଂ କାଶ୍ମୀରରେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ କ'ଣ ରହିଛି ପରିସ୍ଥିତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସୈଫୁଦ୍ଦିନ ସୋଜଙ୍କର ଏଭଳି ବିବାଦୀୟ ବୟାନ ପରେ ଏହାକୁ ଜୋରଦାର ନିନ୍ଦା କରାଯାଇଛି। ବିଜେପି କଂଗ୍ରେସକୁ ଟାର୍ଗେଟ କରି କାଠଗଡ଼ାରେ ଠିଆ କରିଦେଇଛି। ପାକିସ୍ତାନ ସିନା ଭାରତ ବାହାରେ, ହେଲେ ଭାରତ ଭିତରେ ରହି କଂଗ୍ରେସ ପାକିସ୍ତାନର ଭାଷା କହୁଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କଂଗ୍ରେସକୁ ଟାର୍ଗେଟ କରି କଂଗ୍ରେସକୁ କ୍ଷମା ପ୍ରାର୍ଥନା କରିବା ଦରକାର ବୋଲି କହିଛନ୍ତି। ଏଥିସହିତ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏହାର ଜବାବ ଦେବା ଦରକାର ବୋଲି ସେ କହିଛନ୍ତି। ଆତଙ୍କୀ ସଂଗଠନ ଲସ୍କରେ ତୋଇବା ଓ କଂଗ୍ରେସର ସ୍ୱର ଏକ ବୋଲି ସମ୍ବିତ ଏକ ଟ୍ୱିଟ୍ କରିଛନ୍ତି। ଲସ୍କରେ ତୋଇବା ସେନାର ଅପରେସନ ଅଲଆଉଟକୁ ବିରୋଧ କରୁଥିବା ବେଳେ କଂଗ୍ରେସର ନେତାମାନଙ୍କ ବୟାନବାଜି ପାକିସ୍ତାନର ସ୍ୱର ଭଳି ଲାଗୁଥିବା ସମ୍ବିତ କହିଛନ୍ତି।
ये बार बार भारतवर्ष को नीचे दिखाने का जो कोशिश कांग्रेस पार्टी कर रही है, भारत के आर्मी के खिलाफ जो कांग्रेस पार्टी बोल रही है, कांग्रेस को इसके लिए माफी मांगनी चाहिए और राहुल गांधी जी को इसका जवाब देना चाहिए।
गवर्नमेंट के दौरान
କେବଳ ସୋଜ ନୁହେଁ, କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଭାରତୀୟ ସେନାକୁ ନେଇ ଦେଇଥିବା ଏକ ବୟାନକୁ ନେଇ ମଧ୍ୟ ବିବାଦ ଘନେଇବାରେ ଲାଗିଛି। ଜାମ୍ମୁ ଓ କାଶ୍ମୀରରେ ସେନାର କାର୍ଯ୍ୟାନୁଷ୍ଠାନ ବେଳେ ସାଧାରଣ ଲୋକଙ୍କ ଅଧିକ ପ୍ରାଣ ହରାଉଥିବା କଥା ଆଜାଦ ନିଜ ପ୍ରତିକ୍ରିୟାରେ କହିଥିଲେ।
ଯାହାକୁ ବିଜେପି କଡ଼ା ନିନ୍ଦା କରିଛି। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କଂଗ୍ରେସ ନେତାଙ୍କ ଏଭଳି ବୟାନବାଜିକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି।
कोलिशन गवर्नमेंट के दौरान सबसे ज़्यादा cease fire violation international border पे जम्मू प्रोविंस में हुए। सबसे ज़्यादा सिक्योरिटी फोर्सेस मारे गए, आर्मी जवान मारे गए, पुलिस के पैरामिलिट्री फोर्सेस के लोग मारे गए, सबसे ज़्यादा सिविलियंस मारे गए।
कि कांग्रेस पार्टी के वरिष्ठ नेता गुलाम नबी आजाद ने एक इंटरव्यू दिया है कि सेना कश्मीर में आम अवाम को अधिक मार रही है, आतंकवादियों को नहीं। ये जो उनकी टिप्पणी है, ये दुर्भाग्यपूर्ण है, शर्मनाक है और गैर जिम्मेदाराना है।
जिसमें पाकिस्तान और
କେବଳ ବିଜେପି ନୁହେଁ, ଅନ୍ୟାନ୍ୟ ଦଳ ମଧ୍ୟ କଂଗ୍ରେସ ନେତାଙ୍କର ଏଭଳି ବୟାନବାଜିକୁ ନିନ୍ଦା କରିଛନ୍ତି। ଶିବସେନା, ଜେଡିୟୁ, ସିପିଆଇ ଓ ଦେଶର ଅନ୍ୟାନ୍ୟ ଦଳ ସୈଫୁଦ୍ଦିନଙ୍କ ବୟାନକୁ କଡ଼ା ନିନ୍ଦା କରିଛନ୍ତି।
I think whoever this Saifuddin Soz is belonging to the Congress party, first the Congress president needs to reply on this, whether they vouch for his statement.
Whether he speaks as a Congress leader or he speaks as a Kashmiri leader, he has to explain. Congress party will have to explain.
ସେପଟେ କାଶ୍ମୀରରେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ ରାଜ୍ୟପାଳ ଏନ୍ଏନ୍ ଭୋରା ବିଭିନ୍ନ ଦଳ ସହ ଆଲୋଚନା କରି ପରିସ୍ଥିତି ସମ୍ଭାଳିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟ ଓ ଦେଶର ବିଭିନ୍ନ ଦଳର ମୁଖ୍ୟମାନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ଜାମ୍ମୁ ଓ କାଶ୍ମୀରର ସୁରକ୍ଷା, ଶାନ୍ତି ଶୃଙ୍ଖଳା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ସେପଟେ ବିଜେପି ଓ ପିଡିପି ମଧ୍ୟରେ ବିଚ୍ଛେଦ ପରେ ବିଧାନସଭାକୁ ରାଜ୍ୟପାଳ ସସ୍ପେଣ୍ଡେଡ୍ ଆନିମେସନ ରଖିଛନ୍ତି। Bureau report, OTV.
ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି କି ଏ ବିଶ୍ୱ? ଯୁଦ୍ଧ ବିଧ୍ୱସ୍ତ ସିରିଆର ପରିସ୍ଥିତିକୁ ଦେଖିଲେ ଏମିତି କିଛି ଚିନ୍ତା ଅନେକକୁ ଘାରିବାରେ ଲାଗିଛି। ସିରିଆ ମାମଲାରେ ପରସ୍ପର ବିରୋଧୀ ଆମେରିକା ଆଉ ରୁଷ ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକର ସମ୍ପୃକ୍ତିକୁ ଦେଖିଲେ ଲାଗୁଛି ଯେମିତି ସମୟ କିଛି ଭଲ ନାହିଁ। ସିରିଆ ଉପରେ ଆମେରିକା ନେତୃତ୍ୱାଧୀନ ମିଳିତ ରାଷ୍ଟ୍ରଗୁଡ଼ିକର ହମଲା, ରାସାୟନିକ ଆକ୍ରମଣ ପ୍ରସଙ୍ଗ ଏବଂ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଇସ୍ରାଏଲର ସମ୍ପୃକ୍ତିକୁ ନେଇ ଜଟିଳ ହେବାରେ ଲାଗିଛି ସିରିଆ ସଙ୍କଟ, ଯାହାକି ଏକ ବିଶ୍ୱଯୁଦ୍ଧ ପରିସ୍ଥିତି ସୃଷ୍ଟି କରିପାରେ ବୋଲି କୁହାଯାଉଛି।
ଯୁଦ୍ଧ ବିଧ୍ୱସ୍ତ ସିରିଆ ଉପରେ ପୁଣି ଯୁଦ୍ଧର କଳା ବାଦଲ। ସିରିଆର ଦେର୍ ଏଜ୍ ଜୋର ପ୍ରୋଭିନ୍ସ ଉପରେ ମିଳିତ ସେନାର ରକେଟ୍ ମାଡ଼। ଗୁରୁବାର ରାତିରେ ଆମେରିକା ନେତୃତ୍ୱାଧୀନ ମିଳିତ ରାଷ୍ଟ୍ର ସେନାର ଏୟାର ଷ୍ଟ୍ରାଇକ୍ରେ 8 ଜଣଙ୍କ ପ୍ରାଣହାନି ଘଟିଥିବାର ଅଭିଯୋଗ ହୋଇଛି। ଅଲ୍ ସାଫା ଗାଁ ଉପରକୁ ଆମେରିକା ନେତୃତ୍ୱାଧୀନ ମିଳିତ ସେନା ଟାର୍ଗେଟ୍ କରିଛି ବୋଲି ଚର୍ଚ୍ଚା ହେଉଛି। ସିରିଆନ୍ ଆରବ ନ୍ୟୁଜ୍ ଏଜେନ୍ସି ବା ସାନା ରିପୋର୍ଟରୁ ଜଣାପଡ଼ିଛି ଯେ ସିରିଆ ଉପରେ ହୋଇଥିବା ରକେଟ୍ ମାଡ଼ରେ ଅନେକ ଘର ଏବଂ କୋଠାବାଡ଼ି ଧ୍ୱଂସ ହୋଇଯାଇଛି। ସେପଟେ ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟର କହିବା ଅନୁଯାୟୀ, ବିରୋଧୀଙ୍କ ଦ୍ୱାରା ଅଧିକୃତ ଅଞ୍ଚଳ ଉପରେ ସିରିଆ ସରକାର କବ୍ଜା କରିବା ପରେ ସିରିଆର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଜୁଲାଇ 2017ରେ ଆମେରିକା, ଜୋର୍ଡାନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ପରିସ୍ଥିତିକୁ କମ୍ କରିବା ପାଇଁ ଡି ଏସ୍କାଲେସନ୍ ଚୁକ୍ତି ହୋଇଥିଲା। ଆମେରିକା କହିଛି ଯେ ସିରିଆର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ସଂଘର୍ଷକୁ ରୋକିବା ପାଇଁ ଗତବର୍ଷ ତିନି ରାଷ୍ଟ୍ର ମଧ୍ୟରେ ହୋଇଥିବା ଏହି ଚୁକ୍ତିର ଉଲ୍ଲଂଘନ ହୋଇଛି। ଫଳରେ ସିରିଆରେ ଏବେ ବିଷମ ପରିସ୍ଥିତି। ତେଣୁ ଏହାକୁ ବିରୋଧ କରି ଆମେରିକା କଠୋର ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟ ପ୍ରବକ୍ତା ହିଦର ନୱର୍ଟଙ୍କ କହିବା ଅନୁଯାୟୀ, ସିରିଆ ରାଷ୍ଟ୍ରପତି ବସର ଅଲ ଅସଦ ସରକାର ଏବଂ ତାଙ୍କର ସୁରକ୍ଷା ବାହିନୀ ଦକ୍ଷିଣ ପଶ୍ଚିମ ଡି ଏସ୍କାଲେସନ୍ ଜୋନ୍ରେ ନିୟମ ଉଲ୍ଲଂଘନ କରିବା ସହିତ ଆକାଶ ମାର୍ଗରୁ ଘନ ଘନ ଯୁଦ୍ଧାସ୍ତ୍ର ଏବଂ ରକେଟ୍ ମାଡ଼ ଆରମ୍ଭ କରିଥିଲା। ଉଭୟ ରୁଷ ଏବଂ ବସର ଅଲ ଅସଦ ସରକାରଙ୍କୁ ହିଦର ନୱର୍ଟ ଚେତାଇ ଦେଇଛନ୍ତି ଯେ ଏହି ରକେଟ୍ ମାଡ଼ ହେଉଛି ନିୟମ ଉଲ୍ଲଂଘନର ସାଂଘାତିକ ପରିଣାମ। ତେବେ ସିରିଆର ଦେର୍ ଏଜ୍ ଜୋର ପ୍ରୋଭିନ୍ସ ଅନ୍ତର୍ଗତ ଅଲ୍ ବୁକାମଲ ଅଞ୍ଚଳ ଉପରେ ବୋମାମାଡ଼ର 2 ଦିନ ପରେ ଗୁରୁବାର ଦିନ ମିଳିତ ସେନା ରକେଟ୍ ମାଡ଼ କରିଥିବାର ଅଭିଯୋଗ ହୋଇଛି। ସେପଟେ ସିରିଆ ଉପରେ ହୋଇଥିବା ଆକ୍ରମଣରେ ଆମେରିକାର ହାତ ଥିବା କଥାକୁ ପେଣ୍ଟାଗନ୍ ଅସ୍ୱୀକାର କରିଛି।
ପେଣ୍ଟାଗନ ସୂତ୍ରରୁ ଜଣାପଡ଼ିଛି ଯେ ଏହା ଆମେରିକା କିମ୍ବା ମିଳିତ ସେନାର ଆକ୍ରମଣ ନୁହେଁ। ତେବେ ଏ ଘଟଣାକୁ ନେଇ ଆମେରିକା କର୍ତ୍ତୃପକ୍ଷ ଇସ୍ରାଏଲକୁ ଦାୟୀ କରିଥିବାର ରିପୋର୍ଟ କିଛି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ତେବେ କିଛି ଗଣମାଧ୍ୟମରେ ଏହି ଆକ୍ରମଣ ଇସ୍ରାଏଲ ପକ୍ଷରୁ କରାଯାଇଥିବାର କୁହାଯାଉଛି।
ତେବେ କାହିଁକି ବିଗିଡ଼ିବାରେ ଲାଗିଛି ସିରିଆ ପରିସ୍ଥିତି? କାହିଁକି ସିରିଆରେ ଲାଗି ରହିଛି ଅଶାନ୍ତିର ବାତାବରଣ? ଯୁଦ୍ଧ ବିଧ୍ୱସ୍ତ ସିରିଆର ସ୍ଥିତିକୁ ନେଇ ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ କେବେଠୁ ଆରମ୍ଭ ହୋଇଛି ସିରିଆର ଏହି ଦୁର୍ଗତି? କେଉଁ ସବୁ କାରଣକୁ ନେଇ ସିରିଆବାସୀଙ୍କୁ ଆତଙ୍କିତ ଅବସ୍ଥାରେ ବଞ୍ଚିବାକୁ ପଡୁଛି? କାହିଁକି ସିରିଆକୁ ଶବ ସହର ବୋଲି କୁହାଯାଉଛି? ଦେଖିବା ଏହି ରିପୋର୍ଟ।
ସିରିଆରେ ଗୃହଯୁଦ୍ଧ। ଗୃହଯୁଦ୍ଧ ଯୋଗୁଁ ଅଶାନ୍ତ ହୋଇଉଠିଛି ସିରିଆ। ଆତଙ୍କିତ ଅବସ୍ଥାରେ ସିରିଆବାସୀ। 2011 ମସିହାରୁ ସିରିଆରେ ସଙ୍କଟ ଲାଗି ରହିଛି। ସରକାରଙ୍କ ବିରୋଧରେ 2011ରେ ସିରିଆରେ ଆରମ୍ଭ ହୁଏ ବିଦ୍ରୋହ, ଆଉ ଏହା ଗୃହଯୁଦ୍ଧର ରୂପ ନିଏ। ଏହାପରେ ଆଇଏସ୍ଆଇଏସ୍ର ଅଭ୍ୟୁଦୟ ଘଟଣାକୁ ଅଧିକ ଜଟିଳ କରିଦିଏ। ଧୀରେ ଧୀରେ ସିରିଆର ବିଭିନ୍ନ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବାରେ ଲାଗେ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗୋଷ୍ଠୀ। ଆତଙ୍କବାଦୀ ଆକ୍ରମଣ ଏବଂ ବିଦ୍ରୋହୀ ଏବଂ ସରକାରୀ ସେନାଙ୍କ ସଂଘର୍ଷ ଯୋଗୁଁ ପ୍ରାୟ 3,50,000ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିବା ବେଳେ ସିରିଆର ପ୍ରାୟ 40 ଲକ୍ଷ ଲୋକ ଦେଶ ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। 2011 ମସିହାରୁ ସିରିଆରେ ଗୃହଯୁଦ୍ଧ ଚାଲିଛି, କିନ୍ତୁ ଏହାର ସମାଧାନ ପାଇଁ ବିଶ୍ୱର କୌଣସି ଶକ୍ତିଶାଳୀ ରାଷ୍ଟ୍ର ଆଗେଇ ଆସୁନାହିଁ। ଫଳରେ ସିରିଆ ସଙ୍କଟ ବଢ଼ିବାରେ ଲାଗିଛି। ସେପଟେ ସିରିଆର ନାଗରିକମାନେ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ ଦେଶକୁ ପଳାୟନ କରୁଛନ୍ତି। ବର୍ତ୍ତମାନ ସିରିଆ ସଙ୍କଟ ଯୋଗୁଁ ଶରଣାର୍ଥୀ ସମସ୍ୟା ବିଶ୍ୱର ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ଦୀର୍ଘ 7 ବର୍ଷ ଧରି ସିରିଆରେ ଚାଲିଛି ଏହି ଗୃହଯୁଦ୍ଧ। ଗୃହଯୁଦ୍ଧ ଯୋଗୁଁ ଜଟିଳ ପରିସ୍ଥିତିରେ ସିରିଆ। ଦିନକୁ ଦିନ ସିରିଆରେ ବଢ଼ିବାରେ ଲାଗିଛି ଆକ୍ରମଣ ଆଉ ସମସ୍ୟା। ଦୀର୍ଘ 7 ବର୍ଷର ଗୃହଯୁଦ୍ଧର ପରିଣାମ ସ୍ୱରୂପ ଏବେ ସିରିଆ ପାଲଟିଛି ଶବ ସହର। କୁହାଯାଉଛି ଯେ ସିରିଆରେ ଲାଗି ରହିଥିବା ଗୃହଯୁଦ୍ଧ ଏବଂ ଆମେରିକା ଓ ରୁଷ ଭଳି ମହାଶକ୍ତିଙ୍କର ହସ୍ତକ୍ଷେପ ଯୋଗୁଁ ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାରେ ଲାଗିଛି ସିରିଆ ସଙ୍କଟ। ଯଦି ଏମିତି ପରିସ୍ଥିତି ଲାଗି ରହେ, ତେବେ ଆଗାମୀ ଦିନରେ ସିରିଆ ତୃତୀୟ ବିଶ୍ୱଯୁଦ୍ଧର ଭିତ୍ତିଭୂମି ସୃଷ୍ଟି କରିବ। ସିରିଆର ଇତିହାସ ଦେଖିଲେ ସ୍ପଷ୍ଟ ହେଉଛି ଯେ ଏଠାରେ ମୁଖ୍ୟତଃ ଚାରିଟି ଗ୍ରୁପ୍ ମଧ୍ୟରେ ଛକାପଞ୍ଝା ଚାଲିଛି। ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ, ଆଇଏସ୍ଆଇଏସ୍, କୁର୍ଦ ଗୋଷ୍ଠୀ ଏବଂ ବିରୋଧୀଙ୍କୁ ବିଭିନ୍ନ ସମୟରେ ସମର୍ଥନ ଦେଇ ଆସୁଛନ୍ତି କେତେକ ରାଷ୍ଟ୍ର। ବିଶେଷ କରି ସିରିଆ ସରକାରଙ୍କ ତରଫରୁ ରାସାୟନିକ ଆକ୍ରମଣ ଅଭିଯୋଗ ପରେ ଜଟିଳ ହୋଇପଡ଼ିଛି ସିରିଆ ପରିସ୍ଥିତି। ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ସିରିଆ ଉପରେ ଆକ୍ରମଣ କରନ୍ତି। ସେମାନଙ୍କର ଉଦ୍ଦେଶ୍ୟ ରାସାୟନିକ ଅସ୍ତ୍ର ଗଚ୍ଛିତ ଭଣ୍ଡାରକୁ ଧ୍ୱଂସ କରିବା। ସେପଟେ ସିରିଆ ଉପରେ ବାରମ୍ବାର ହେଉଥିବା ଆକ୍ରମଣକୁ ଘୋର ବିରୋଧ କରୁଛି ରୁଷ। ରୁଷ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦକୁ ସମର୍ଥନ କରୁଛି। ତେବେ ବିଭିନ୍ନ ରାଷ୍ଟ୍ର ଭିନ୍ନ ଭିନ୍ନ ଆଳ ଦେଖାଇ ସେମାନଙ୍କ ଯୁଦ୍ଧକର ମନୋବୃତ୍ତିର ପରୀକ୍ଷା ନିରୀକ୍ଷା କରିବାରେ ଲାଗିଛନ୍ତି, ଯାହାର ଶିକାର ହେଉଛି ସିରିଆ ଏବଂ ଆତଙ୍କିତ ଅବସ୍ଥାରେ ସିରିଆବାସୀ। ତେବେ ଏଭଳି ପରିସ୍ଥିତି ଲାଗି ରହିଲେ ସିରିଆ ସମସ୍ୟା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇବ ବୋଲି ଚର୍ଚ୍ଚା ହେଉଛି। Bureau report, OTV.